ଆଶ୍ଚର୍ଯ୍ୟ ବାଳକ ବାବ୍ଡି ପଲବ। ବୟସ ହୋଇପାରେ କମ୍, ହେଲେ ସଙ୍ଗୀତ ଶିଖିବାର ରହିଛି ଆଗ୍ରହ। କଥା ଅଛି, ଭଗବାନ ସମସ୍ତଙ୍କୁ କିଛି ନା କିଛି କଳା ଦେଇ ପଠାଇଥାନ୍ତି। ସେହିପରି ଏହି ଛୋଟ ବାଳକଟି ପାଇଛି ସୁମଧୁର କଣ୍ଠ। ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୌତମ ବାନାର୍ଜୀଙ୍କ ପାଖରୁ ସଙ୍ଗୀତ ଶିକ୍ଷା ନେଉଛନ୍ତି କୁନି ବାଳକ ବାବ୍ଡି ପଲବ। ସୁମଧୁର ତାଳେ ତାଳେ ବିଭିନ୍ନ ଢଙ୍ଗରେ ଗୀତଟିକୁ ନିଜ ଶୈଳୀରେ ବୋଲିବାରେ ଲାଗିପଡ଼ିଛନ୍ତି ପଲବ, ଯାହାକୁ ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ।
ମିଳନ ସ୍ନେହାची ସୁନ୍ଦର युवती आता गली समाप्ती वादे असले।
ସଙ୍ଗୀତ ଗୁରୁ ଗୌତମ ବାନାର୍ଜୀ ଗୀତଟିକୁ ଯେଉଁ ଶୈଳୀରେ ଶିଖାଉଛନ୍ତି, ପଲ୍ଲବ ସେହିଭଳି ବୋଲିବାକୁ ଚେଷ୍ଟା କରିଚାଲିଛନ୍ତି। ତେବେ ଏବେକାର ପିତାମାତା ତାଙ୍କର ପିଲାମାନଙ୍କୁ ମଡର୍ଣ୍ଣ ଡ୍ୟାନ୍ସ, ମଡର୍ଣ୍ଣ ଗୀତ ଶିଖାଉଥିବା ବେଳେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଗୌତମ ବାନାର୍ଜୀ ତାଙ୍କ ପିଲାମାନଙ୍କୁ ପରମ୍ପରା ଓ ସଂସ୍କୃତି ଉପରେ ସଙ୍ଗୀତ ଶିଖାଉଛନ୍ତି, ଯାହା ଅନ୍ୟମାନଙ୍କ ପାଇଁ ଏକ ଉଦାହରଣ। ତେବେ ଆଗାମୀ ଦିନରେ ବାବ୍ଡି ପଲ୍ଲବୀ ଜଣେ ପ୍ରସିଦ୍ଧ କଣ୍ଠଶିଳ୍ପୀ ହେବେ ବୋଲି ଆଶା କରାଯାଉଛି ଏବଂ ମେଟ୍ରୋ ଟିଭି ପକ୍ଷରୁ ବାବ୍ଡି ପଲ୍ଲବୀଙ୍କ ଆଗତ ଭବିଷ୍ୟତ ଉଜ୍ଜଳ ପାଇଁ ଭଗବାନଙ୍କ ପାଖରେ କାମନା କରାଯାଉଛି। Bureau report, Metro TV.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।